ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଗଞ୍ଜାମରେ ବଢ଼ିବାରେ ଲାଗିଛି ମନ୍ଦିର ଚୋରି। ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ସାଇ ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍। ସାଇବାବାଙ୍କ ମୁକୁଟ ସହ ସୁନାରୂପା ଅଳଙ୍କାର ନେଇଗଲେ। ଦୁଇଟି ହୁଣ୍ଡିରୁ 1 ଲକ୍ଷ ଟଙ୍କା ଲୁଟ୍। ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ତାଡ଼ିଦେଲେ ଦୁର୍ବୃତ୍ତ। କଟକ ପୁରୀ ବାଇପାସ୍ ରାସ୍ତାରେ ଜଳିଗଲା କାର। ପୁରୀରୁ ଭୁବନେଶ୍ୱର ଫେରୁଥିବା ବେଳେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ କାର ଚାଳକ, ଅନ୍ୟ ସହଯୋଗୀ ଏବଂ ବିଳମ୍ବିତ ରାତ୍ରିରେ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘସିପୁରା ଆମରଙ୍ଗ ବାଲିଘାଟରେ ବେଆଇନ ଚୋରା ବାଲି ଚାଲାଣ। କେନ୍ଦୁଝର ସ୍ୱତନ୍ତ୍ର ସ୍କ୍ୱାଡର ଅତର୍କିତ ଚଢ଼ାଉ। ଦୁଇଟି ଜେସିବି, ଚାରୋଟି ହାଇୱା ଜବତ। ସେପଟେ ବିଭିନ୍ନ ଘାଟରେ ଚଢ଼ାଉ ଘଟଣାରେ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି। ରାତି ଅଧରେ ରାୟଗଡ଼ା ସହରରେ ଗୁଳିକାଣ୍ଡ। ବନ୍ଧୁକ ମୁନରେ ଯୁବକଙ୍କୁ ଅପହରଣ ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ଅପହରଣ କରିଥିବା ସନ୍ଦେହ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଟାଉନ ଥାନା ପୋଲିସ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ହାଜତ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଡାବୁଗାଁ ଥାନା ଆଇଆଇସି ରଘୁନାଥ ମାଝୀ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ପୁଲିସ ଡିଜି। କୋରାପୁଟ ଡିଆଇଜିଙ୍କ ଅଧୀନରେ ହେବେ ନିୟୋଜିତ। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 12 ତାରିଖ ବେଳକୁ ନେବ ଲଘୁଚାପର ରୂପ। ସମୁଦ୍ର ଭିତରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। ପାଣିପାଗ ବିଜ୍ଞାନୀ କହିଲେ, ବାତ୍ୟାର ରୂପ ନେବ କି ନାହିଁ 13 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଚାଲିଥିବା ମୁତିଆଲୁମା ମାଙ୍କ ଘଣ୍ଟଯାତ୍ରା ଉଦଯାପିତ। ନବଦିନ ବ୍ୟାପୀ ଯାତ୍ରା ଶେଷ ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ମା। ବୁଧବାରଠାରୁ 8ଟି ଘଣ୍ଟ ବୁଲିଥିଲା ଘରକୁ ଘର। ଚଳିତ ବର୍ଷର ଆକର୍ଷଣ ଥିଲା ଥାନାନିଆ। ଆସିବା ଖବର ଭିତରକୁ। ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି ମନ୍ଦିର ଚୋରି। ଗତକାଲି ବିଳମ୍ବିତ ରାତିରେ ପୁଣି ଏକ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଲୁଟେରା। ହିଞ୍ଜିଳିକାଟୁ ବ୍ଲକ ପୋଚିଲିମାଠାରେ ଥିବା ସାଇ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ବୁଲିଛି କଳାକନା। ଲୁଟେରାମାନେ ସାଇବାବାଙ୍କ ମୁକୁଟ ସହିତ ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। ମନ୍ଦିରରେ ଥିବା ଦୁଇଟି ହୁଣ୍ଡିରୁ ପାଖାପାଖି 1 ଲକ୍ଷ ଟଙ୍କା ବି ଲୁଟ୍ ହୋଇଥିବା ଜଣାପଡ଼ିଛି। ଏହା ସହିତ ମନ୍ଦିରରେ ଲାଗିଥିବା ସିସିଟିଭିକୁ ବି ତାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ସ୍ପେଶାଲ ସ୍କ୍ୱାଡର ବଡ଼ ଚଢ଼ାଉ। 11 ହାଇୱା ସହିତ 4 ମେସିନ୍ ଜବତ, 9 ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ପୁଣି ସାମ୍ନାକୁ ଆସିଛି ବୈତରଣୀ ନଦୀରୁ ବେଆଇନ ବାଲି ଚୋରା ଚାଲାଣର ଚିତ୍ର। ଘାସିପୁରା ଥାନା ଆମରଙ୍ଗ ବାଲିଘାଟ ଉପରେ ବିଳମ୍ବିତ ରାତିରେ ସ୍ପେଶାଲ ସ୍କ୍ୱାଡ, କେନ୍ଦୁଝର ସ୍ପେଶାଲ ସ୍କ୍ୱାଡର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜବତ କରିଛି ବେଆଇନ ବାଲି ଉତ୍ତୋଳନ ବ୍ୟବହାର ହେଉଥିବା ଦୁଇଟି ଜେସିବି ମେସିନ୍, ଚାରୋଟି ହାଇୱା ଗାଡ଼ି। ଦୀର୍ଘ ଦିନ ଧରି ଘାଟ ନିକଟରେ ଖରାପ ଅବସ୍ଥାରେ ପଡ଼ିଥିବା ଅନ୍ୟ ଦୁଇଟି ମେସିନ୍କୁ ମଧ୍ୟ ଜବତ କରାଯାଇଛି। ଘସିପୁରା ପୋଲିସକୁ ହସ୍ତାନ୍ତର କରାଯାଇଛି। ସେଭଳି ନନ୍ଦୀପଦା ପୋଲିସ ବିଭିନ୍ନ ଘାଟରେ ଚଢ଼ାଉ କରି 5ଟି ହାଇୱା ଜବତ କରିବା ସହିତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରୁ ମୋଟ 11 ହାଇୱା ଜବତ କରିଛି ପୋଲିସ। ତେବେ ସ୍ପେଶାଲ ସ୍କ୍ୱାଡର ଏହି ଚଢ଼ାଉ ପରେ ବାଲି ମାଫିଆଙ୍କ ମଧ୍ୟରେ ଛନକା ବସିଛି। ଅନୁଗୁଳ ସହର ଭିତରେ ଆତଙ୍କ ସୃଷ୍ଟି କରିଛି ଗୋଟିକିଆ ଦନ୍ତା ହାତୀ। ଭୋରୁ ଭୋରୁ ହାତୀଟି ସହର ଭିତରେ ଥିବା ପୋଲିସ ଟ୍ରେନିଂ କଲେଜ ଭିତରେ ପଶି ବହୁ ଗଛ ଭାଙ୍ଗିଥିବା ବେଳେ କଲୋନୀ ଭିତରେ ଥିବା ବାଡ଼ି ବଗିଚାକୁ ବି ନଷ୍ଟ କରିଛି। ହାତୀଟି ଏବେ ପିଟିସି ହସ୍ପିଟାଲ ପଛ ପାଖ ପଡ଼ିଆରେ ରହିଛି। ଅନୁଗୁଳ ବନଖଣ୍ଡ ଅନୁଗୁଳ ରେଞ୍ଜ ପୁଲିସ ସହିତ ରାପିଡ ରେସ୍ପନ୍ସ ଟିମ୍ ପୁଲିସ ସେଠାରେ ଜଗି ରହିଛନ୍ତି। ହାତୀ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ଟିମ୍। ସନ୍ଧ୍ୟା ପୂର୍ବରୁ ହାତୀଟିକୁ ଘଉଡ଼ାଇବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟରେ କେହି ଘରୁ ନ ବାହାରିବାକୁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। କଟକ ପୁରୀ ବାଇପାସ୍ ରାସ୍ତାରେ ଜଳିଗଲା କାର। ପୁରୀରୁ ଭୁବନେଶ୍ୱର ଫେରୁଥିବା ବେଳେ କାରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ କାର ଚାଳକ, ଅନ୍ୟ ସହଯାତ୍ରୀ। ବିଳମ୍ବିତ ରାତିରେ ଅଘଟଣ ଘଟିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ସେତେବେଳକୁ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା ବଢୁଛି। ଆହୁରି ୟାର ଭିତରେ ବାତ୍ୟାକୁ ନେଇ ଆସିଛି ବଡ଼ ଖବର କି ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 12 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ସମୁଦ୍ର ଭିତରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। 13 ତାରିଖ ପରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆଇଏମ୍ଡି କରିଥିବା ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ 13ରୁ 16 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ତେବେ ବାତ୍ୟା ରୂପ ନେବାର ସମ୍ଭାବନା କମ୍ ରହିଥିବାରୁ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଓଡ଼ିଶା ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ବଜ୍ରପାତ ନେଇ ସତର୍କ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର କରିଛି। ଆସନ୍ତା 12 ତାରିଖରୁ ପୁଣି ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା। 2ରୁ 4 ଡିଗ୍ରୀ ଯାଏ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଉଦଯାପିତ ମା ମୁତ୍ୟାଲୁମାଙ୍କ ଘଣ୍ଟଯାତ୍ରା। ସୋମବାରଠାରୁ ଆରମ୍ଭ ହୋଇଥିବା ମୁତ୍ୟାଲୁମାଙ୍କ ନବଦିନ ବ୍ୟାପୀ ଘଣ୍ଟଯାତ୍ରା ସରିବା ସହିତ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମା। ଜିଲ୍ଲାର ଏହି ପ୍ରସିଦ୍ଧ ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳନ କରାଯାଇଥିଲା। ଚଳିତ ବର୍ଷର ଆକର୍ଷଣ ଥିଲା ଥାନା ନିଆଁ। ନିଆଁ ଉପରେ 9 ଜଣ ଘଟଧାରୀ ଚାଲିବା ଦୃଶ୍ୟକୁ ଉପଭୋଗ କରିଥିଲେ ଶ୍ରଦ୍ଧାଳୁ। ଏହା ସହିତ ପୂଜକ କଣ୍ଟା ତୁଳିରେ ବସିବା, ବାଘ ବେଶରେ ଗାଁ ପରିଭ୍ରମଣ, ବିହନ ବଣ୍ଟନ ଆଦି କାର୍ଯ୍ୟକ୍ରମ ଆକର୍ଷଣ ପାଲଟିଥିଲା। ବୁଧବାର ଦିନଠାରୁ ଗୋଟିଏ ଫୁଲ ପରଡ଼ା ସହ 8ଟି ଘଣ୍ଟ ଘର ଘର ବୁଲି ଗାଁ ପରିଭ୍ରମଣ କରିଥିବା ବେଳେ ଭକ୍ତମାନେ ଫଳମୂଳ, ନଡ଼ିଆ, କଦଳୀ ଦ୍ୱାରା ପୂଜା ଅର୍ଚ୍ଚନା କରିଛନ୍ତି। ଯାତ୍ରା ପାଇଁ ଲକ୍ଷ୍ମୀପୁର ବଜାରଠାରୁ ମନ୍ଦିର ପର୍ଯ୍ୟନ୍ତ ସୁନ୍ଦର ଆଲୋକ ସଜା କରାଯାଇଥିଲା। ଆଜି ତାମିଲନାଡୁରେ ବିଜୟ ତିଲକ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ। ଶନିବାର ଲୋକଭବନ ଯାଇ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିବା ସହିତ ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାର ଗଠନ ପାଇଁ ଦାବି ଜଣାଇଥିଲେ ବିଜୟ। ଦେଇଥିଲେ ସଂଖ୍ୟାଗରିଷ୍ଠତାର ପ୍ରମାଣ। ଭିସିକେ ଆଇୟୁଏମ୍ଏଲ୍ ସମର୍ଥନ ପରେ ବିଜୟଙ୍କ ପାଖରେ ଏବେ 120 ବିଧାୟକଙ୍କ ସମର୍ଥନ। ସେପଟେ ଟିଭିକେ ଶିବିରରେ ଉଛୁଳୁଛି ଉତ୍ସାହ। ବାଣ ବାଜା, ନାଚ ଗୀତରେ କମ୍ପୁଛି ପରିବେଶ। ନବରଙ୍ଗପୁର ଡାବୁଗାଁ ଆଇଆଇସି ନିଲମ୍ବିତ। ଡ୍ୟୁଟିରେ ଅବହେଳା, ଆଇନ ବାହାରକୁ ଯାଇ କାର୍ଯ୍ୟ କରିବା ଅଭିଯୋଗରେ ଆଇଆଇସି ରଘୁନାଥ ମାଝୀଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଜିପି। ତାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜି। ତଦନ୍ତ ସମୟରେ ସେ ଦକ୍ଷିଣ ପଶ୍ଚିମ ରେଞ୍ଜର ଡିଆଇଜିଙ୍କ ନଜରରେ ରହିବେ। ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବାକୁ ନେଇ ବିବାଦୀୟ ପରିସ୍ଥିତି। ରାମଚଣ୍ଡୀ ସାହିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ମୃତଦେହ ଆଣିଥିଲେ। ମୃତକ ଜଣକ ଅନ୍ୟ ସମ୍ପ୍ରଦାୟର ହୋଇଥିବାରୁ ଅନ୍ତିମ ସଂସ୍କାର ହୋଇପାରିବ ନାହିଁ ବୋଲି ମନା କରାଯାଇଥିଲା। ଦୀର୍ଘ ସମୟ ଧରି ମୃତଦେହ ସ୍ୱର୍ଗଦ୍ୱାରରେ ରହିଥିବା ବେଳେ ପୁରୀ ତହସିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ବାଲିଅନ୍ତା ଭିଡ଼ ହତ୍ୟାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଘଟଣାସ୍ଥଳକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ। ଶନିବାର ଲୋକସେବା ଭବନରେ ଭିଡ଼ ହତ୍ୟାକୁ ନେଇ 3 ଘଣ୍ଟା ଉଚ୍ଚସ୍ତରୀୟ ବୈଠକ ଚାଲିଥିଲା। ଘଟଣାର ସଠିକ୍ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ, ସେଥିପାଇଁ ଡିଜିପିଙ୍କୁ ତାଗିଦ କରାଯାଇଛି। ସେଥିପାଇଁ ପୋଲିସ ମହାନିର୍ଦ୍ଦେଶକ ସତର୍କ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ରାଜ୍ୟରେ ଆଇନ ଶାସନ ପ୍ରତିଷ୍ଠା କରିବା ପାଇଁ ପୋଲିସ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ଅତିରିକ୍ତ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ADG crime branch Binayatosh Mishra, police commissioner S Debadatta Singh, Bhubaneswar DCP Jagmohan Meena ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ସଦର ଥାନା ସିରିଆ ବଗିଚା ଅଞ୍ଚଳରେ ବେଆଇନ ନକଲି ଡିଜେଲ ଏକ୍ସହଷ୍ଟ ଫ୍ଲୁଏଡ୍ ପ୍ରସ୍ତୁତି କାରଖାନା ଉପରେ ପୋଲିସ ଚଢ଼ାଉ କରିଛି। ଘଟଣାରେ ପୋଲିସ ଆନ୍ତରାଜ୍ୟ ରାକେଟକୁ ଧରିବାରେ ସଫଳ ହେବା ସହିତ 7 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ପଠାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ ଛତିଶଗଡ଼ ରାୟଗଡ଼ ଅଞ୍ଚଳରୁ ସ୍ୱଳ୍ପ ମୂଲ୍ୟରେ ସରକାରୀ ରିହାତିପ୍ରାପ୍ତ ୟୁରିଆ ସାର ଆଣୁଥିଲେ। ସେହି ୟୁରିଆକୁ ବ୍ୟବହାର କରି ନକଲି ପ୍ରସ୍ତୁତ କରାଯାଉଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନକଲି ତରଳ ପଦାର୍ଥକୁ ପ୍ରତିଷ୍ଠିତ କମ୍ପାନୀ ନାମରେ ବ୍ରାଣ୍ଡିଂ କରାଯାଇ ବିଭିନ୍ନ ସୋରୁମରେ ବିକ୍ରି ହେଉଥିଲା। ରାକେଟ ବହୁ ଦିନରୁ ସକ୍ରିୟ ଥିଲା। ଗାଡ଼ି ମାଲିକମାନଙ୍କୁ ଭୁଆ ବୁଲାଇ ନକଲି ଡିଏଫ୍ ବିକ୍ରି କରାଯାଉଥିଲା। ବର୍ତ୍ତମାନ ଏହି ଘଟଣାରେ ଅଧିକ ଖୋଳତାଡ଼ ଜାରି ରହିଥିବା ଝାରସୁଗୁଡ଼ା ଏସ୍ପି ଜିଆର୍ ରେଡ୍ଡି କହିଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ନକଲି ଡିଏଫ୍ ଏଇ ନେଇକି ପୋଲିସର ଖୋଲତାଡ଼ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ରେକେଟକୁ ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଏସ୍ପି, ଆଲୋଚନା କରିବା। ସେ ଗୋଟେ ବଡ଼ ରେକେଟକୁ ଆପଣ ପର୍ଦ୍ଦାଫାଶ କରିଛନ୍ତି ଯେଉଁ
The process, they are procuring this subsidized urea from retailers. ସେମାନେ water add କରିକି by using fake brands like Tata, Max Fuel, ସେ brand use କରିକି ସେମାନେ ବିକ୍ରି କରୁଛନ୍ତି। Depends on the brand. ଏଇଟା ଟାଟାରେ ଅଲଗା ରେଟ୍ ଅଛି और ମ୍ୟାକ୍ସରେ ଅଲଗା ରେଟ୍ ଅଛି। ସେ ମ୍ୟାକ୍ସିମମ୍ 70 to 80 percentage ଭ୍ୟାଲ୍ୟୁକୁ, original ଭ୍ୟାଲ୍ୟୁକୁ ସେମାନେ ବିକ୍ରି କରୁଛନ୍ତି। We have seized different urea bags and different buckets, then hologram and the transporting vehicles ଆମେ seize କରୁଛୁ। ସେମାନେ agriculture officer and even revenue administration, DIC, district industrial ଆମର center officers B, because coordinated efforts ରେ ଆମେ ଏ raid କଲୁ।
ସାର୍, ଏଇ ଯୋଉ ଏଟା କୋଉ କୋଉ ଜାଗାରେ ବିକ୍ରି ହଉଥିଲା ସାର୍, ଆଉ ଏଥିରେ
ନାଇଁ, still enquiry is on. ଏବେ ପର୍ଯ୍ୟନ୍ତ we have arrested one person from Talcher, Angul district ରେ ଗୋଟେ person କୁ ଆମେ arrest କଲୁ।
ସୋ ତା ଛଡ଼ା और ଅନ୍ୟ ଜାଗାରେ ବି ସେମ୍ ବିକ୍ରି ହେଉଛି। So I can't comment on particular state because अभी ତ ଏନକ୍ୱାରିଜ ହେଉଛି। ତାପରେ ଆପଣ ଛତିଶଗଡ଼ରେ ରାୟଗଡ଼ରୁ ବେସିକାଲି ସେମାନେ ସବସିଡାଇଜ ୟୁରିଆ ଆଣିକି ଏଇଟା ଇଲିଗାଲ DEF prepare କରିଛନ୍ତି।
ତେବେ ସାର୍, ଏଇଟା ଆଗକୁ ବି ଜାରି ରହିବ କିଛି?
नहीं, ସେ और will establish और कौन कौन लिंकेज ଅଛି, will establish and will take it to logical conclusion.
ତେବେ ସାର୍, ଲାଷ୍ଟ ପ୍ରଶ୍ନ, ଏଥିରେ ରିଟେଲର ଧରିକି ମ୍ୟାନେଜର ସବୁ ସମସ୍ତେ କି ଗିରଫ ହେଇଛନ୍ତି?
नहीं, ଏବେ we have arrested seven people. ତା ଭିତରେ ଲୋକାଲ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ଦେନ୍ ଫର୍ଟିଲାଇଜର ରିଟେଲରକୁ ଆମେ ଆରେଷ୍ଟ କରିଛୁ, ଦେନ୍ ବିକ୍ରି ହେଉଛି the person who is selling this DEF and driver, ଲେବରକୁ ଆମେ ଆରେଷ୍ଟ କରିଛୁ। ସୋ ତା ଛଡ଼ା और କିଙ୍ଗ ପିନ୍ କିଏ କିଏ ଅଛନ୍ତି, ତାଙ୍କୁ ବି ତା ଆମେ ଆରେଷ୍ଟ କରିଛୁ। ସେ ଜାଣିନଥିଲେ because they are using that hologram and other things, right? So ସେମାନେ ଜାଣିନଥିଲେ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଝାରସୁଗୁଡ଼ା ଏସ୍ପି, ଯେଉଁଟା ଆଲୋଚନା କରୁଥିଲେ। ଆପଣଙ୍କୁ ଆମେ ଦେଖାଉଛୁ କିପରି ଭାବରେ ଛତିଶଗଡ଼ରୁ ୟୁରିଆ ଅଣା ହେଉଥିଲା ସବସିଡାଇଜ୍ ରେଟ୍ରେ ଏବଂ ଏଇ ୟୁରିଆରୁ ନିର୍ମାଣ ହେଉଥିଲା ଡିଜେଲ ଏକ୍ଜଷ୍ଟ ଫ୍ଲୁଇଡ୍ DEF, ଯାହାକି ଏବେ ବହୁତ ଡିମାଣ୍ଡରେ ଅଛି। ଏବଂ ଆପଣ ଦେଖିପାରୁଥିବେ, ଏଠି ବିଭିନ୍ନ କମ୍ପାନୀର ମହିନ୍ଦ୍ରା, ଗଲ୍ଫ, ଭାରତ ବେଞ୍ଜ ଏମିତି ବିଭିନ୍ନ ଲୋଗୋ ଦେଇକିରି, ଟାଟା ଏମିତି ବିଭିନ୍ନ ଲୋଗୋ ଦେଇକି ସେମାନେ DEFକୁ ବିକ୍ରି କରୁଥିଲେ ବିଭିନ୍ନ ସୋରୁମକୁ। କାରଣ ଯେତେ ସବୁ ଆଜିକାଲି ଯାନବାହନ ଅଛି, ସେଗୁଡ଼ିକରେ DEFର ପ୍ରଚୁର ବ୍ୟବହାର ହେଉଛି। ତେବେ ନିଶ୍ଚିତ ଭାବରେ ସେମାନେ ସବସିଡି ରେଟ୍ରେ ୟୁରିଆ କିଣୁଥିଲେ ଛତିଶଗଡ଼ରୁ ଏବଂ ପରବର୍ତ୍ତୀ ସମୟରେ ସେମାନେ DEF ବିକ୍ରି କରୁଥିଲେ। ଏବଂ ଏଇ ଯେଉଁ ସିଣ୍ଡିକେଟ୍ ଅଛି, ଏଇ ସିଣ୍ଡିକେଟ୍ରେ ରିଟେଲରଠୁ ଧରିକି ମ୍ୟାନେଜର ସମସ୍ତଙ୍କୁ ଗିରଫ କରାଯାଇଛି। ତେବେ ଯେଉଁଟା ଆଶା କରାଯାଉଛି, ଏଥିରେ ଆଉ ମଧ୍ୟ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଥାଇପାରେ ଏବଂ ଯଦି ଯାହାର ସମ୍ପୃକ୍ତି ଥିବ, ନିଶ୍ଚିତ ଭାବରେ ପୋଲିସ ଏହାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ କରିସାରିବା ପରେ ଯଦି ବଡ଼ ବଡ଼ ଲୋକଙ୍କର ବି ଯଦି ସମ୍ପୃକ୍ତି ଅଛି, ତେବେ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିବ ବୋଲି ଏସ୍ପି ସୂଚନା ଦେଉଥିଲେ। ଝାରସୁଗୁଡ଼ା ଏସ୍ପି ଅଫିସରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।